बैठो यहाँ पे, इसकी बहन की।
फोन मत करना पुलिस को, आपसे रिक्वेस्ट।
ଛୁଆକୁ ନେଇକି ମାମି ପାଖରେ ଶୁନା। ମୁଁ କିଏ ତୋର?
କିଏ ମାନେ କେହି ନୁହେଁ। ଏବେ ତମକୁ ସ୍ତ୍ରୀ और ଛୁଆ କଥା ମନେ ପଡିଗଲା।
देखो क्या क्या है, देखो मेरा हाथ।
दे देंगे।
ଆରେ ଦେ ଆଣିକି ଦେ।
बैठो यहाँ पे, इसकी बहन की। क्या उन पे हक नहीं है यहाँ बैठना और उठना नहीं यहाँ से?
मेरी बहन कौन है तुझे पता है? पता है?
कौन है?
मेरी बहन कौन है? तू बैठ पहले।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। କାଲିର ଭିଡ଼ିଓ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ହୁଏତ ମୁଁ ଖରାପ ଲାଗିପାରେ, କାହିଁକିନା ଆପଣମାନେ ଆକ୍ଚୁଆଲି ମୁଁ କାଲି ଏଣ୍ଟ୍ରୋ ଦେଇଥିଲି, ପୁଣି ଆଜି ଏଣ୍ଟ୍ରୋ ଦେଇଥିପାଇଁ ଦେବାକୁ ଆସିଲି, କାହିଁକିନା ଟିକେ ଭିଡ଼ିଓଟା ଟିକେ ଅଲଗା ରକମ ହେଇଛି। ଆପଣମାନେ ନିଜେ ଦେଖିକି କହିବେ ମୁଁ ଠିକ୍ ନା ମୁଁ ଯଦି କିଛି ଭୁଲ ବି କରିଥିବି ତ ମୋତେ କ୍ଷମା କରିଦେବ, କାହିଁକିନା ମୁଁ ଏତେ ରାଗେନି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ରାଗ ମାଡ଼ିଲା। ତ ମୁଁ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। କାଲିର ବ୍ଲଗ୍ଟା ଯେ ମୁଁ ପକେଇଛି, ସେଥିରେ ମୁଁ ଆକ୍ଚୁଆଲି ଯେଉଁମାନେ ମୋତେ ୱିଶ୍ କରିବା ପାଇଁ କହିଥିଲେ, ସେଇଟା ମୁଁ କରିପାରିଲିନି, କାହିଁକିନା ଅଫିସରୁ ଆସ୍ତେ ଆସ୍ତେ ଲେଟ୍ ହେଇଗଲା। ପୁଣି ଆପଣମାନେ ଜାଣିଥିବେ ବର୍ତ୍ତମାନ ସିଚୁଏସନ୍ କ'ଣ ଚାଲିଛି। ତ ସେଇଥିପାଇଁ ମୁଁ କିଛି ବି ଆପଣମାନଙ୍କୁ ମାନେ ୱିଶ୍ କରିପାରିଲିନି। ତ ସେଥିପାଇଁ ତେହେ ଦିଲ ସେ ସରି ମାଗୁଛି। ପ୍ଲସ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପକ୍କା ୱିଶ୍ କରିବି, କାହିଁକିନା ଆପଣମାନେ ହେଉଛନ୍ତି ରାଜର ସବସ୍କ୍ରାଇବର ଆଉ ରାଜକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ତ ସେଇଥିପାଇଁ ଜନ୍ମଦିନ କେମିତି ମୁଁ ମିସ୍ କରିପାରିବି? ସୋ ମୁଁ ସମସ୍ତଙ୍କୁ ୱିଶ୍ କରିବି ଆଜି, ଆଉ କାଲିର ବି ୱିଶ୍ କରିଦେବି। ତ ଟିକେ ମ୍ୟାନେଜ୍ କରିନେବ ସାଙ୍ଗମାନେ, କାଲିର ବି ୱିଶ୍ କରିବି, ଆଜିର ବି ୱିଶ୍ କରିବି। ସୋ ଏଣ୍ଡ ଅଫ୍ the ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱିଶ୍ କରିଦେବି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁଛି କି ୟୁଟ୍ୟୁବ୍ ମୋ ଭିଡ଼ିଓସ୍କୁ ରିକମେଣ୍ଡେସନ୍ରେ ଦେଉନି, ତ ଆପଣମାନେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ସମସ୍ତଙ୍କୁ ଟିକେ ସେୟାର କରିବେ, ପାରିବେ ତ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ରଖିପାରିବେ ୟା ସମସ୍ତଙ୍କୁ ପଠାଇ ପାରିବେ କି ରାଜ ଭାଇକି ଟିକେ ସପୋର୍ଟ କର। କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା, ଭିଡ଼ିଓସ୍ କରିବାକୁ ବି ଇଚ୍ଛା ହେଉଛି। ତ ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଲଭ୍ କରନ୍ତୁ। ସେଇଥିପାଇଁ ସମସ୍ତଙ୍କୁ ଆଉ ଏତିକି ୱିଶ୍ କରିବି କି ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। Love you all. ଚାଲ ତ ଫିର୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଦେଖିକି ହିଁ ଆପଣମାନେ କମେଣ୍ଟ କରିବେ ଯେ କ'ଣ ଠିକ୍, କ'ଣ ଭୁଲ। ଯଦି ମୁଁ ବି କିଛି ଭୁଲ କରିଛି, ତାହେଲେ ମୋତେ କହିଦେବ। ଆକ୍ଚୁଆଲି ମୁଁ ଯେଟା ବି କରିଛି ପ୍ରିୟାଙ୍କ ଆଇଡ଼ିର ଥିବ ବୋଧେ। ତାପରେ ହଁ, ସେ ପ୍ରିୟା ଭିଡ଼ିଓରେ ଛାଡ଼ିଛନ୍ତି, ତ ଆପଣମାନେ ଦେଖିସାରିଥିବେ, ହୁଏତ ରାଗିକି ଥିବେ ମୋ ଉପରେ। ବଟ୍ ଆପଣମାନଙ୍କ ଷ୍ଟେଟମେଣ୍ଟ ନିହାତି ରଖିବେ, ଆପଣମାନଙ୍କ ମତ ମୋତେ ନିହାତି ଦେବେ। ସମସ୍ତେ ମୋତେ କମେଣ୍ଟ କରିବେ କ'ଣ ଭୁଲ, କ'ଣ ଠିକ୍, କାହିଁକିନା ଆଜି ବି ମୋତେ ଲାଗେ କି ଆପଣମାନଙ୍କଠୁ ମୋତେ ମୋ ଛୁଆ କେତେ ଆରାମସେ ଶୋଇଛି, ତାକୁ ଆସିକି ଖାଲି ଖାଲି वही तो ज़्यादा ड्रामा कर रहे हैं वो लोग, दिमाग खराब ହଉଛି यार।
क्या तो रही मामी।
ମୋ ଛୁଆ ଶୋଇଛି, ତା ପାଖରେ ସୋନା ବି ଶୋଇଛି, ହେଲା। କାହିଁକି ହଁ ସେମାନେ ଏରକମ ହେଉଛନ୍ତି, ମାରପିଟ ଲାଗୁଛନ୍ତି କୁକୁର ସେଇ ରକମ, ମାନେ ଖାଲି ଛୁଆକୁ ନେବେ ବୋଲି। ମୋ ଛୁଆଟା ଏତେ ଶାନ୍ତିରେ ଶୋଇଛି।
प्यार से सो।
ଦେଖ ଦେଖ, आराम से ଶୋଇଛି। देख संजू अंजू, ତେଣୁ ସେ खाली खाली इतना परेशान कर रहे हैं मेरे को। ମୁଁ ସକାଳ ପୁରା ମୋ ଛୁଆକୁ ମୋତେ ଦେଇନାହାନ୍ତି, ହେଲା। ଆଉ ଏବେ ଟିକେ ମୋ ଛୁଆକୁ ଘିନିକି ଆସିନି ଆଉ ମୋ ସହିତ ଏତେ ଡ୍ରାମା କରୁଛନ୍ତି ଏମାନେ, ହେଲା।
ଭିଡିଓ କରିକି ରଖିଛି।
ହଁ। तो किसका गलती है?
ମୋ ଛୁଆକୁ ନେଇକି ଛୁଆକୁ ନେଇକି ମାରି ଦେଇଛନ୍ତି।
କାର ଗଲତି? କାର ଗଲତି नहीं, ପକଡ଼ ପକଡ଼, କାର ଗଲତି?
बार बार लेके आ जाएगा, बार बार लेके आ जाएगा।
ଛୁଆକୁ ନେଇକି ଯାଇଛୁ ମାନେ କିସ ହେଲା ମାନେ ପୁରା ଦିନ ଏମିତିକା କହୁଛି।
ଦେମି ଚାଲା ଦେମି ନାହିଁ। ମାନେ ତୁ କିସ ଭାବିଛୁ କି ତୁ ଏତେ ପ୍ରେମ କଲାକୁ ଏତେ ନାଟକ ଦେଖୁଛୁ?
କିସ ପ୍ରେମ କଲା?
ଦିଆ ଦେମିନି।
ମୋ ଛୁଆକୁ ଦିଅ। ଦିଅ।
ଯା, ମର ଯା। ଦେମିନି। ଛୁଆ ନବ ଇଏ। अरे नहीं, बैठ के फायदा नहीं है यार। ये लोग क्या सोच के रखे हैं? କିସ ଭାବିଛନ୍ତି ମତେ यार?
गेट खोल।
ଆରେ ମର ଯା। ମୋର କିଛି ସମ୍ପର୍କ ନାହିଁ।
भैया बैठो, पानी पियो, पानी पियो।
अरे पानी नहीं पीना है।
अरे पियो। ये मामी है ना, जब तक तब तक ऐसे
ड्रामा करके अरे पता नहीं ये घर ଛାଡ଼ିକି ଯାଉ ବି ନାହିଁ यार। ନୌଟଙ୍କି ଦେଖାଉଛି यार।
जाते भी
खाना पीना कुछ नहीं।
हम तो चिल्ला रही है गेट से बाहर।
ଗୋଟେ ଗୋଟେ बैठ जा यार, तू बैठ जा। ये लोग तो मरने नहीं दे रहे हैं बच्चे को यार।
पहले
बच्चा चाहिए इनको, इनको बच्चा चाहिए। अला ये लोग को ना मैंने बहुत मुंह दे दिया है। इनका को मुंह सही है तो बहुत सारा चढ़े दी थी, है ना।
आपने सब पे चढ़ा रखा है।
देखो, दरवाजा मेरा तोड़ो मत, ठीक है?
मैं तोड़ दूंगी।
मैं दरवाजा तोड़ो मत।
भांगी
टाइम नहीं लगेगा तोड़ने में, ठीक है?
दरवाजा भांगी ତୁମେ ବି ହାତ ଉଠିଲ
टाइम नहीं लगेगा।
इसमें ना
ମୁଁ ବି କିସ
अगर
ହାତ ଉଠେଇବି।
अरे मामी चले जाओ ना, क्यों लड़ाई चाहते हो?
ଏମିତି ମାରିବି ନା ଠିକ ସେ ବୁଝିଯିବ।
क्यों? क्यों चले गए?
କ୍ୟାମେରା କରିଦେବନି ହେଲା। କାହାର ଦୋଷ ଅଛି ମୁଁ ବି ଦେଖିନେବି, କିଏ କହିବ।
ହଁ, ଦେଖିବା ନା।
କିଏ ଠିକ, କିଏ ଭୁଲ ସବୁ।
ଛୁଆକୁ ଆଣିଲ କେନେ?
ତୁ ଛୁଆକୁ ଆଣିବିନି ତୁ କିଏ?
ଛୁଆକୁ ଘିନିଲ କେନେ? କିଏ ମାନେ?
ତାର ମା ନା ତ ମୁଁ କିଏ?
ତୁମେ କିଏ? ଛାଡ଼ିକି ଯାଇଥିଲ ନା?
ଛାଡ଼ିକି ଚାଲିଥିଲ, ଛାଡ଼ିକି ଚାଲିଥିଲ। ଆବେ ତ ତୁମ ପାଖରେ ନା ଗୋଟେ ମଣିଷ ଟେକି ପାରିବନି, ହେଲା।
ଆଚ୍ଛା, ତୁମେ ଟେକିକି ଆସିଲ?
ଛାଡ଼ିକି ଚାଲିଥିଲ।
ଯାହା ସହିତ ଯାଇଥିଲ?
ମୁଁ ମୋ ଛୁଆକୁ ରଖିନେବି, ହେଲା।
जाके खुश हो के आया है ना वो।
ମୋ ଛୁଆକୁ ଦିଅ, ଭାଙ୍ଗିଦେବି ନାଇଁ ତ ପୁଲିସର ଫିର କଲ୍ କରିମି, ଠିକ ଅଛି ନା?
ମୁଁ ମୋ ଛୁଆ ମୁଁ କହିଦେବି ନା।
ମୋଠୁ ବୁରା କେହି ହବନି ରାଜ।
ଠିକ ଅଛି ନା?
गेट खोल,
ଗେଟ୍।
ଦିନ ସାରା ତ ନେଇକି ରହିବ ନା।
କାହିଁକି ନେବି କହିବି?
ଯେତେ ମେଞ୍ଜା ମୋ ଛୁଆ ଶୋଇଛି, ସେତେ ମେଞ୍ଜା don't disturb.
ଏ ଛୁଆ ଶୋଇଛି ନୁହେଁ।
सो के उठेगा तब रख पाएगा तू? तू रखेगा? रखेगा तू? जब उठेगा वो रखेगा तू? रख पाएगा?
हाँ, रख लेंगे, रख लेंगे, रख लेंगे।
तेरा बस का नहीं है रखने का।
अरे ରଖି ନବା, ରଖି ନବା।
5 मिनट नहीं रख पाता है।
ठीक है, ठीक है, तुम्हारे जैसा पागल को नहीं दूंगा मैं बच्चा।
दरवाजा खोल।
ତୁମେ ଗୋଟେ ପାଗଲା ଲୋକ।
तोड़ दूंगी मैं अभी।
ए, इधर ले ना भाई, इधर। उनका ଭଳିଆ ଲୋକକୁ ନା ମୁହଁ ବି ଲାଗତେ ମୁଁ ଚାହୁଁନି, ତ ସବୁ ବେଟର ହବ।
ତୁ ଭଲ ନୁହେଁ।
बहुत अच्छा है, तू बहुत अच्छा है, बहुत अच्छा है।
ଭଲ ନୁହେଁ।
देख लो बाबू।
ଆରେ ଗେଟ୍ ଖୋଲ।
बहुत अच्छा है।
ଗେଟ୍ ଖୋଲିକି ଦେଖ ନା।
पहले आप
और तू गेट खोलेगी?
ପୁରା ଚୁପ୍ ରହ।
अगर तू आदमी है ना या औरत है?
ମୋ
आदमी है या औरत है? तू तो अंधा है।
ଆରେ ଗେଟ୍ हाँ, ଗେଟ୍ ଖୋଲିକି
ଏ, आ जाइए।
गेट बंद करके क्यों है?
आप जाके देखो बाबू को।
ଆଉ ଗୋଟେ କଥା କହିଦଉଛି, ଯଦି ମୋ ଛୁଆ ଉଠିବ ନା, ତାହେଲେ ଟଙ୍କାକୁ ଦିଟା ଏକାଳେ ଚଟକଣି।
ଆରେ ଖୋଲ ନା।
खोल ना तू। खोलने के ना।
बंद कर दे, बंद कर दे, बंद कर दे। अभी तू अंजू बोल यार, मेरे पास मैं आराम से इसको सुलाया, 2 घंटे से मेरे पास ମୋ ପାଖରେ ସେ ଶୋଇଛି ମୋ ଛୁଆ।
आराम से तो
हाँ, मेरे पास ପାଖରେ ଶୋଇଛି, ସେ हमने ଆସିକି ଡିଷ୍ଟର୍ବ।
मैं बात करती हूँ ना प्रिया दीदी से।
बात नहीं, वो पागल हो चुके हैं दोनों के दोनों, दोनों के दोनों मेंटल हैं, ठीक है? वो तो मामी तो पागल है ही और उसको पागल बना के रखा है।
ऐसे तो
इधर आजा मेरा बाबू के पास ना, वो हो जाएगा। ସାଙ୍ଗମାନେ, ତୁମେମାନେ ପ୍ଲିଜ୍ ମାଷ୍ଟ କମେଣ୍ଟ କରିବ ଯେ ନା ଆମ କିସ ଭୁଲ ଏଇନ ଆମ यहाँ पे बात में सोने दो। फटर फटर हो रहे हैं, अभी तक मरने के लिए भी गया नहीं है यहीं पे। ଏଇଠି ଆଜି ରାତିରେ। ଆରେ ଛୁଆ ଯଦି ଉଠିବ ମୁଁ ଦେଇছি, ପ୍ଲିଜ୍ ମତେ ଡିଷ୍ଟର୍ବ କରନି।
ଭାଇ, ମତେ ଖୋଲ। नहीं ତ ମୁଁ
एक बार में समझ नहीं आ रहा है।
आप बैठो भैया, आप अंदर बैठो।
ଏ ଭାଇ, ପୁଲିସକୁ ଦେନା।
ପ୍ରିୟା। ପ୍ରିୟା ଶୁଣ।
ମୁଁ 100 ନମ୍ବରକୁ କଲ୍ କରୁଛି।
ଏ ଲୋକଟା ଠିକ ନୁହେଁ, ତା ମୁଣ୍ଡ ଖରାପ।
ତୁ 100 ନମ୍ବରକୁ କଲ୍ କରୁଛି, 100 ନମ୍ବରକୁ କଲ୍ କରୁଛି।
ଆଉ ତୁ କଲ୍ କର, କାହାକୁ ଧମକଉଛୁ?
रुक जाओ, रुक जाओ।
ଧମକଉଛୁ କାହାକୁ?
भैया, भैया, आप अंदर रहो।
କାହାକୁ ଧମକଉଛୁ?
ରହିଥାଅ, ରହିଥାଅ, ମୁଁ କଲ୍ କରୁଛି।
ତୁ କର ନା, କର। ପୁଲିସ ଧମକାଇ ମତେ ଦବୁନି ହେଲା, ମୁଁ ତା ବାପ।
ये देखो, ओ बाପ, ये देखो, अभी देखो, अभी देखो, तुम किस
ହଁ, ତୁ ପୁଲିସକୁ ଫୋନ କର, ପୁଲିସକୁ ଫୋନ କର, ନହେଲେ ଜଜକୁ ଫୋନ କର।
ଦେଖିଲେ ନା? चुपवा दूंगी।
ହଁ, ଠିକ ଅଛି, ଠିକ ଅଛି।
जब पड़ेगा ना, पड़ा नहीं है, जब पड़ेगा तब पता पड़ेगा उसे।
प्रिया दीदी, फोन काटो पहले, मैं बात कर रही हूँ आपसे। फोन काटो, फोन मत करना पुलिस को, आपसे रिक्वेस्ट है हाथ जोड़ के।
मेरा बच्चा दे दे बस, मेरा छुआ।
मैं गेट खोल रही हूँ, मैं गेट खोल रही हूँ।
हाँ, ମୋ ଛୁଆକୁ ହଁ, ମୋ ଛୁଆକୁ ନେଇକି ହେଲା ରଖିତେ ମାନେ ସେ ବାହାରିଏ ଲାଗି
आप ले लेना उससे। वो आपका भला चाहते हैं भैया, ऐसा कुछ नहीं है दीदी।
मेरा तबीयत अभी कितने दिनों से खराब है।
वो भी तो एक बाप है ना, समझने की कोशिश करो ना आप।
एक बार पूछा- बाप है, ବାପ के ମୋ ଛୁଆକୁ ହିନି ଚାଲିଛି ମତେ ନ କହିକି ପୁରା ଦିନ ଛୁଆକୁ ଦିଏ ମୁଁ। ଏସେ ନୁହେଁ କି ଛୁଆ ମୁଁ ଖୋଜୁଛି, ମୋ କତିରୁ ଯାତା ଇଏ ଭଲ ପାଇବ ମୋ ଛୁଆକୁ।
वो तो दिख रहा है, लेकिन फिर भी समझना तो पड़ेगा ना।
ଗୋଟେ ମା ପାଖରୁ नहीं, ଗୋଟେ ମା ପାଖରୁ ଗୋଟେ ଛୁଆକୁ ହିଁ ନେଉଛି।
वो भी जैसे आप माँ हो, तो बाप है ना।
वो दिन भर रहता है उसके पास, पर अभी रात हो गया ना, अगर वो जब जाएगा, वो पास
अभी अभी रात कितने बजे? 11 22, 12 बजे, 12 बजे बजने वाला है।
तो ऐसे लड़ाई करके तो कोई फायदा नहीं, प्यार से
नहीं, या हैवान है, पता नहीं।
प्यार से नहीं, ମୋ ଛୁଆକୁ ନବା ଚାଲିଯିବା।
मत करो, वो जग जाएगा, सोया हुआ है।
ନା, ମୋ ଛୁଆକୁ ନେବି ଚାଲିଯିବି ୟାର।
वो जग जाएगा, कोई ना, उसकी माँ सुला लेगा उसको।
ଏଠି ଆସ, ଏଠିକି ଯାଅ। ମୁଁ କହିଥିଲି ମୋ ଛୁଆ କତିକି ଯିଏ ଯିବ ନା, ତାକୁ ଛାଞ୍ଚିକି ଆଇବ ତମେ। ଏଠି ଯାଅ।
କିସ ଧରିଛି କିସ?
वो अपने बच्चे के लिए कर रहे हैं जो कर रहे हैं।
बच्चे के लेके बैठेगा क्या?
बच्चे के लिए
ଆରେ ଦେଖ ଅଞ୍ଜୁ, ମୁଁ କହିଦଉଛି।
ଛୁଆକୁ ଦେ କିସ କରିପାରିବ? ମାରିବ, ମାରିବ, ଯେମିତିକା ସିଡ଼ିର ମାରିକି ଆସିଲ, ମାରିଦିଅ।
ଗୋଟେ କଥା କହୁଛି ଶୁଣ।
ହଁ, ମାରିଦିଅ ନା।
ସେ ମାମି ଠିକ ନାହିଁ।
ହଁ।
ଆଉ ତୋ ଛୁଆକୁ ନେଇକି ମାମି ପାଖରେ ଶୁନା।
ମାମି ଠିକ ନାହିଁ। ମାମି କିସ ଖରାପ?
ତୁ ଗୋଟେ ତୋ ଶୋଇତେ ଇଚ୍ଛା, ତୋ ଛୁଆକୁ ତ ଶୋଇତେ ଇଚ୍ଛା ଅଛି, ତୁ ୟା କିନ୍ତୁ
କେନେ?
नहीं सोएगा, नहीं सोएगा।
ମୁଁ ଯାଉଛି।
କେନେ?
ମୁଁ ପଳଉଛି।
ମୁଁ ପଳଉଛି।
ମୁଁ ପଳଉଛି।
मामी, वो सोया हुआ है, छोड़
ମୁଁ ପଳେଇଯିବି।
ମୋ ଛୁଆକୁ ଦିଅ।
ତୁ ଯଦି
ଛୁଆକୁ ज्यादा ड्रामा କରନି।
ले जाना, ले जाना प्रिया दीदी।
ଛୁଆକୁ ଦେଇ ଦେ, ଦେଖ ଅଞ୍ଜୁ, ଛୁଆକୁ ଦେଇ ଦେ, ଦେଖ।
ତୁ ମାନେ କାହାକୁ ପିଟା?
ହଁ। କିସ ଧରଛ କିସ? ହଁ, ଧରଛ କିସ?
ମୁଁ କହିଦେବି।
ଭାଇ ଦିଖା ରେ।
ଏ ପାଗଳ କିଏ ଧରୁଛି?
ए, किसको पागल बोल रहा है तू?
किसको?
खुद पागल है बड़ा।
ଆରେ ଛୁଆ, ଏବେ ତୁମ ସ୍ତ୍ରୀ ଉପରେ ଦରଦ ପଡିଗଲା।
ଆସିଲୁଣି ତୁ କେତେ ତୁ କେବେଠୁ ଆଇଲୁଣି?
ଏବେ ତମକୁ ସ୍ତ୍ରୀ और ଛୁଆ କଥା ମନେ ପଡିଗଲା?
ତୁ ଆଇଲୁଣି କେବେଠୁ?
ଏବେ ମନେ ପଡିଗଲା? ସେତେବେଳଠୁ ମନେ ପଡୁନଥିଲା ଯେତେବେଳେ ଯେ 2 ମାସ 3 ମାସ ହେଲା ଇଏ ଘର ନାଟକ କରୁଥିଲା। ତୁମେ ମୋ ଛୁଆକୁ ଦିଅ, ମୁଁ ଚାଲିଯିବି। ମୁଁ କିଛି ନାଟକ କରତେ ଚାହିଁନି। ଦିନ ସାରା ଛୁଆକୁ ନିଅ, କିଛି କଥା ନାହିଁ, पर ରାତିରେ ତୁମେ ତା ଧ୍ୟାନ ରଖିପାରିବନି। ମୋ ଛୁଆକୁ ଦିଅ, ମୁଁ ଚାଲିଯିବି।
ତୁ ମୁଁ ଦେମିନି ତ ନା କହୁଛି କେଡି?
तू दे दे।
କହୁଛି ସେ ପାଗଳ।
ମମି ଶାନ୍ତ, ସେ ପାଗଳି ନୁହେଁ।
नहीं है उसे।
ଠିକ ଅଛି ନା?
बैठो।
ତାକୁ
बच्चा दे दे बोला ना।
मम्मी, आप बैठो तो सही।
ମାମି କେନେ ମାମି କେନେ ଶୋଇଛି?
उसकी बारे में कुछ नहीं जाता है।
वो देख
मैंने बोल दिया।
प्रिया, दिमाग खराब।
मेरे दिमाग खराब मत करो। ସେ କିନେ କେନେ ସେଟା ଏମିତିଆ ପିଟି ଦେଲ, ପିଟି ଆରେ
देगा या नहीं देगा उसे?
ଇଏ ଆପଡ଼ି ଦଉଛି।
हाँ?
ଇଏ ଆପଡ଼ି ଦଉଛି।
ହଁ, ସେ ଭଲ କରିଛି, ଭଲ କରିଛି।
ମାମି ମାମି ଆପଡ଼ି ଦଉଛି।
नोच निकालूंगी, नोच। तेरा मुंह।
यहाँ पे दिखाओ, देखो देखो क्या क्या है, देखो मेरा हाथ।
ठीक है।
ठीक है।
नोज
ତୁମେ ଛୁଆକୁ କହିକି ଆଣିଲନି କେବେ?
ये कुछ भी नहीं है। वो नहीं ला सकता था।
କହିକି ଆଣିଲନି? ମୁଁ ଯେ ଖୋଜୁଛି ଦୁନିଆ ସାରା, କହିକି କହିକି ଆଣିଲନି?
ବେ, ନେଇକି ଯାଇଥିଲା କିଏ? ନେଇକି ଯାଇଥିଲା?
ତୁମେ ନେଇକି ଆସିଲ।
ତ ମୁଁ କିଏ ତୋର?
କିଏ ମାନେ କେହି ନୁହେଁ।
ଆରେ ଅଞ୍ଜୁ, इसको
ଆରେ ତୁ କହିଥିଲି।
दे देंगे, दे देंगे।
ଆରେ ଦେ ଆଣିକି, ଦେ ଆଣିକି, ଆଣିକି ଦେ। ମୋ ଛୁଆ କାନ୍ଦିଲାଣି।
वो रोने लगा।
वो रोना उठ गया। कितने बजे थे?
उठा दिए।
संभालना ये।
तेरे बजे थे।
पागल की संभाल।
ପାଗଲି କି ସମ୍ଭାଳ। ଏଟା ତ ମୋ ଛୁଆକୁ ନା କହିକି ଆଣିବ, ଏମିତି ଆଣିତେ ହେବନି, ଠିକ ଅଛି ନା?
बुला के वो संभाल नहीं सकता।
वो सो रहा था आराम से। आप
सो रहा था, सो रहा था। ଛୁଆ ନା କାନ୍ଦୁଥିଲା। ଯଦି କାନ୍ଦିବ ନା ଛୁଆ
उठाया आप लोगों ने इसको।
हाँ, हमने उठाया।
तेरे को मैं बेइज्जती करता हूँ तो वहीं पे सो, मैं चला जा रहा हूँ।
बाबा को रुला दिया। ये लोग ऐसा ही है।
कुछ कर नहीं पाते, बच्चा पकड़ने आ जाते।
आपका बेटा मैं दिलवा के रहूंगी भैया, और उस मामी को ना प्रिया दीदी से अलग करके रहूंगी।
इतना बड़ा ମୁଁ ମୋ ଛୁଆ ସାଙ୍ଗରେ ଟିକେ ମୁଁ ରହିପାରୁନି ତ ମୁଁ କିସ ଲାଭ କହ ଏତେ ବଡ ଘରର କେହି?
उनको तरस नहीं आ रहा प्रिया दीदी को थोड़ा सा भी?
ତରସ କାହାଠୁ ଆସିବ? ତା ପାଖରେ ସେ ପାଗଳିଟି ଅଛି, ତ ତରସ ଆସିବ ମତେ ଲାଗୁଛି କିଛି କରିକି ଖୁଆଇ
एक बाप का प्यार नहीं दिख रहा उनको इतना सा भी।
ସେ ପାଗଳି କି ଶୋଇତେ ଦବୁନି ୟାର, ପ୍ଲିଜ।
मामी की वजह से, सिर्फ मामी।
ହାତ କିସ କରିଦେଇକି ସୁଧ ହାତ ଦେଖ, ହାପଡ଼ି ଦେଲା, ଏକା ଛୋଡ଼ି ଦେଇଛି, ସବୁ ସାରି ଦେଇଛି କାମ।
क्या करे भैया?
ये दे देना यार उनको।
क्या करे भैया?
ଛି, ମୁଁ ଆଉ କିସ କରିପାରିବି ଗୋ? ମତେ ଲାଗୁଛି ମୁଁ ଏସବୁ ଦେଖିପାରିବିନି, ସହିପାରିବିନି। ତ ଛୁଆଟା ରହିଲାକୁ ଛୁଆକୁ ନେଇକି ରହିତେ ଇଚ୍ଛା ହଉଛି। ମୁଁ ସତରେ ପଳେଇଯିବି। मैं फिर से चला जाऊंगा और कभी नहीं आऊंगा, देखना।
हाँ, ऐसा कुछ मत करना।
नहीं, मैं रात को नींद हुए नहीं यार। कौन अकेला तेरे को होगा एक बच्चा, बच्चा के बगैर?
तो वो प्रिया दीदी को समझना पड़ेगा ना, वो उनके कहने में चल रही है, मामी के कहने में।
अरे मामी के कहने पे क्यों? वो छोटा बच्चा है क्या? ମାମି କଥାର ଚାଲୁଛି ସେ क्यों ଛୋଟ ଛୁଆ?
तो वही तो मैं समझाने की कोशिश कर रही हूँ, छोटी बच्ची के जैसे वो बोले जा रही है वो करती जा रही है।
फोन चाहिए ना? दे रहे हैं, रुक जा। मेरा फोन कहाँ है?
मोरा मोरा।
हाँ।
चलो स्टार्ट करो, स्टार्ट करो।
नहीं भाई, एक फोटो ले लेना अभी। चुप बैठ जा।
शांत भैया, शांत।
कुछ कोई बात नहीं, तू जाके सो जा यार, तू जाके- हाँ, तू दे देना।
मैं ये दे देती हूँ उनको। कोई नहीं, आप टेंशन मत लो, आराम से सो जाओ।
नहीं नहीं नहीं, कोई बात नहीं।
और रोना मत।
ना ना।
किसी चीज की दिक्कत हो?
किसी का जरूरत ही नहीं है मेरे को, किसी का भी जरूरत नहीं है।
अरे मैं आपकी बहन हूँ भैया।
नहीं, तू ठीक है यार, पर जो जिसको समझना चाहिए वो तो नहीं समझ रहा है ना।
मैं तो ठीक।
ଛାଡ଼ यार। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ୱିଶ୍ କରିବା। ଆଜି ଯେଉଁମାନଙ୍କର ବି ଜନ୍ମଦିନ, ମାନେ ଆଜିର ଡେଟ୍ରେ 29 ମଙ୍ଗଳବାର ଆଉ 29 ତାରିଖ, ଯଦି ଆପଣମାନଙ୍କର ଆଜି ବର୍ଥଡେ, ତ ସାଙ୍ଗମାନେ ଆପଣମାନଙ୍କୁ happy birthday and many many happy returns of that day। ମାନେ ଆପଣଙ୍କର ଆଜିର ଦିନଟା ପୁରା ବହୁତ ସାରା ବହୁତ ଖୁସିରେ ଭରିଯାଉ। ଯଦି ଆପଣଙ୍କର ଜନ୍ମଦିନ ବା ଆପଣ ଯଦି କାହାରିକି ବି ଭଲ ପାଉଥିବେ ତାଙ୍କର ଜନ୍ମଦିନ, ତାଙ୍କୁ ବି ମୋ ତରଫରୁ ୱିଶ୍ କି ହଁ ହ୍ୟାପି, ମାନେ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଆଜି ଆମ ସବସ୍କ୍ରାଇବର ମାନଙ୍କର କାହାର କାହାର ଆଜି ଜନ୍ମଦିନ। ତ ଯାହାଙ୍କର ବି ଜନ୍ମଦିନ ହେଇଥିବ ତାଙ୍କୁ ୱିଶ୍ କରିବା। ତ ସାଙ୍ଗମାନେ, ଆଜି ହେଉଛି ଫାର୍ଷ୍ଟ ସୁପ୍ରିୟା ସାହୁ, ମୋର 29ରେ ବର୍ଥଡେ ଭାଇ, ମୋତେ ବି ୱିଶ୍ କରିବ। ଟିକେ ଲାଗିଲା କି ଆପଣ ମୋଠୁ ଶୁଣିବା ପାଇଁ ଚାହୁଁଛନ୍ତି। ସୁପ୍ରିୟା, ତମେ କେଉଁଠୁ ମୋତେ ନିହାତି କମେଣ୍ଟ କରି କହିବେ ତମେ କେଉଁଠୁ ବିଲଙ୍ଗ କର। ଖାନ ଭାଇ, ଜୁଲାଇ 29 ତାରିଖରେ ମୋ ବର୍ଥଡେ ଅଛି, ମୋ ନାମରେ ୱିଶ୍ କରିବ। ଆରଫିନ ଖାନ ସିଏ ଲେଖିଛନ୍ତି କି ଭାଇ, ମୋର ବର୍ଥଡେ ଅଛି 29ରେ, ତ ମୋତେ ୱିଶ୍ କରିବ। ତ ଭଉଣୀ, happy birthday, God bless you ତମକୁ। ଆଚ୍ଛା, ଆଲ୍ଲାହ ବ୍ଲେସ୍ you, ଆଲ୍ଲାହ ତମକୁ ସବୁବେଳେ ଖୁସିରେ ରଖନ୍ତୁ ଆଣ୍ଡ ଆସଲାମ ଆଲାଇକୁମ। ତାଙ୍କର ନାମ ହେଉଛି ସସ୍ତା ଆଲଫିନ। ସେ କହିଛନ୍ତି ଯେ ତାଙ୍କ ନାମ ନେଇକି କରିବା ପାଇଁ। ତ ମୁଁ ତମ ଯେଉଁ ପ୍ରୋନାଉନ୍ସିଏସନ୍ ନା ସେଇଟା ଟିକେ ହେଉନି। ସାସ୍ତା ଆରଫିନ ମେ ବି ଟିକେ ବୁଝିଯିବ ୟାର। 5950, 29 ଜୁଲାଇରେ ମା ମୋ ଝିଅର ବର୍ଥଡେ ୱିଶ୍ କରିବ। 5954, ମୁଁ ତମେ ଭଉଣୀ ବା ଭାଇ ଯିଏ ବି ହେଉଥାଉ, ତ ଆପଣ ନା ତମେ ଯେତେବେଳେ ଯଦି କହୁଛ ତମ ଝିଅର ବର୍ଥଡେ ତ କିମ୍ବା ତମ ପୁଅର ବର୍ଥଡେ କି କାହାରିର ବର୍ଥଡେ ବି ମେନସନ୍ କରିବା ପାଇଁ କହୁଛ, ତ ପ୍ଲିଜ୍ ମୋତେ ନାମ କହିବ। ମୁଁ ତାଙ୍କ ନାମ ନେଇକି କହିବି ତ ମୋତେ ଟିକେ ବି ଭଲ ଲାଗିବ, ମୋତେ ଟିକେ ସାଟିସ୍ଫାଏ ଲାଗିବ। ସୋ ପ୍ଲିଜ୍ ନେକ୍ସଟ ଟାଇମ୍ ନାମ ଧରିକି କହିବ, ଆଉ ସେଇଟା ବହୁତ ଭଲ ଲାଗେ। ତାଙ୍କ ନାମ ଧରିକି ହିଁ ମୁଁ ତାଙ୍କୁ ୱିଶ୍ କରିବି। ଭାଇ ଲେଖିଛନ୍ତି ଜ୍ଞାନ ରଞ୍ଜନ ସେଠୀ, ଭାଇ ମୋ ୱାଇଫ୍ର ବର୍ଥଡେ 29 ଜୁଲାଇରେ ୱିଶ୍ କରିଦେବ। ଓକେ ଭାଇ, ଭାଉଜଙ୍କୁ ହ୍ୟାପି ବର୍ଥଡେ ତରଫରୁ ପ୍ଲସ୍ ମୁଁ ପ୍ରିୟା ଭିବାନ ଆମ ପୁରା ପରିବାର ତରଫରୁ ଭାଉଜଙ୍କୁ Many many happy returns of the day. ତମର ଜନ୍ମଦିନ ବହୁତ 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 ବଢ଼ିଆ ଜାଗା କଟୁ। ମାନେ ଆଜି 29 ତାରିଖର ବର୍ଥଡେ ସମସ୍ତଙ୍କର, ମୋର ସବସ୍କ୍ରାଇବର ମାନଙ୍କର ଏତିକ ହିଁ ୱିଶ୍ ଥିଲା, ତ ମୁଁ କରିଦେଇଛି। ଆଉ ଯଦି ଇନଷ୍ଟାଗ୍ରାମରେ ଆପଣମାନେ କରିଥିବେ ତାହେଲେ ମୁଁ ଦେଖିନାହିଁ, ଇନଷ୍ଟାଗ୍ରାମ ଆଜି ମୁଁ ଖୋଲିନି, ଯଦି କରିଥିବେ ତ ସରି। କାଲିର ବର୍ଥଡେଟା କହିଦେଉଛି, କାହିଁକିନା କାଲି ମୋତେ ବହୁତ ସାରା ୱିଶ୍ କରିବା ପାଇଁ କହିଥିଲେ, କିନ୍ତୁ ମୁଁ କରିପାରିନଥିଲି, ତ ସରି। ଆଜି ମୁଁ କହିଦେଉଛି ଆପଣମାନଙ୍କର ଯାହାର ଯାହାର ଗତକାଲି ୱିଶେସ୍ ପେଣ୍ଡିଂ ଥିଲା। ନମିତା ମାଲା, ହ୍ୟାପି ବର୍ଥଡେ ଫ୍ୟୁଜ୍ 28ରେ। ଆଚ୍ଛା, ଖୁସି, ତାଙ୍କର ଖୁସିର ବର୍ଥଡେ ହେଉଛି 28 ତାରିଖରେ। ଖୁସି କିଏ ତ ମୁଁ ଜାଣିନି, ବଟ୍ ତାଙ୍କର ଖୁସିର ବର୍ଥଡେ ହେଉଛି 28 ତାରିଖରେ, ତ ହ୍ୟାପି ବର୍ଥଡେ ଖୁସି। ତ ପୂଜା ପାତ୍ରଙ୍କ ନାମ ହେଉଛି ପାର୍ବତୀ। ତ ପାର୍ବତୀ ଭଉଣୀ, ହ୍ୟାପି ବର୍ଥଡେ। ତମର ବର୍ଥଡେ ବହୁତ ବହୁତ ସାରା ସ୍ପେଶାଲ ହଉ ଆଜି, ଆଉ ତମର ଆସୁଥିବା ଯେତିକ ବି ବର୍ଥଡେ ତୁମକୁ ପୁରା ବହୁତ ଭଲସେ ହଉ, ବହୁତ ସାରା ଏନ୍ଜୟ କର ତମେ ଆଜି। Happy birthday dear. ବାପା ମା ଏମିତି ହିଁ ହୁଅନ୍ତି, ତାଙ୍କ ନିଜ ଖୁସି ନା ସେମାନେ ଭୁଲି ଯାଆନ୍ତି ପୁଅ ମାନେ ନିଜ ସନ୍ତାନ ପାଇଁ। ତ ତାଙ୍କ ମେସେଜରୁ ହିଁ ଜଣାପଡ଼ୁଛି ଯେ ସେ ତାଙ୍କ ସନ୍ତାନକୁ କେତେ ଭଲ ପାଆନ୍ତି। ବହୁତ ସୁନ୍ଦର ମେସେଜ ଲେଖିଛନ୍ତି ବିଶ୍ୱମିତ୍ର ଖୁଣ୍ଟିଆ। ମୋ ପୁଅର କାଲି ବର୍ଥଡେ 28ରେ, ନାମ ହେଉଛି ଓମ୍, ମୁଁ ତାକୁ ଡାକେ ଗୁନୁ। ପ୍ଲିଜ୍ ଭାଇ, ଟିକେ ମୋ ପୁଅ ନାଁରେ ୱିଶ୍ କରିଦେବେ। ତ ବିଶ୍ୱମିତ୍ର ଭାଇ, ଆଉ ମୁଁ ଜାଣିଛି ହୁଏତ ଭଉଣୀ ବି ମାନେ ଭାଉଜ ବି ହେଇଥିବେ, ତ ତମ ମେସେଜ ମୋତେ ବହୁତ ଦିଲକୁ ଛୁଇଁଲା। ଠିକ୍ ଅଛି, ମୁଁ ଆମ ସୁନା କୁଟି କୁନି ପୁଅ, ତମକୁ ଜନ୍ମଦିନରେ ବହୁତ ସାରା ଶୁଭକାମନା, ଆଉ ତମେ ନା ବହୁତ ସକ୍ସେସ୍ ହୁଅ, ଆଉ ତମ ବାପା ମାଆଙ୍କର ମାନେ ବାପା ମାଆଙ୍କର ନାମକୁ ନା ବହୁତ ରୋଶନ କର। ତମ ବାପା ମା ତମକୁ ବହୁତ ଭଲ ପାଆନ୍ତି, ଆଉ ତମେ ସବୁବେଳେ ସେମାନଙ୍କ ନାମ ରଖିବ, ମୁଁ ଏତିକି ୱିଶ୍ କରୁଛି। ତ ଚାଲନ୍ତୁ ନେକ୍ସଟ ବର୍ଥଡେ ୱିଶ୍କୁ ଦେଖିବା। ସ୍ୱପ୍ନାଶ୍ରୀ ବେହେରା, ସ୍ୱପ୍ନାଶ୍ରୀ ବେହେରା, ଭାଇ କାଲି ମୋ ଝିଅର 28ରେ ବର୍ଥଡେ, ଟିକେ ୱିଶ୍ କରିଦେବ, ଅନୁଶିକାର ବର୍ଥଡେ। ଆଚ୍ଛା, ତ ସ୍ୱପ୍ନାଶ୍ରୀ ଭଉଣୀ ସିଏ ଲେଖିଛନ୍ତି ତାଙ୍କ ଝିଅ ପାଇଁ, ତାଙ୍କ ଝିଅର ନାମ ହେଉଛି ଅନୁଶିକା। ତ ଅନୁଶିକା ଛୁଟକି, happy birthday, God bless you ଛୁଆ, ଲଭ୍ you, ବହୁତ ସାରା ତରକ୍କି କର ଲାଇଫ୍ର। ପ୍ରିୟଦର୍ଶିନୀ ସାହୁ, ପ୍ରିୟଦର୍ଶିନୀ ସାହୁ ସେ ଲେଖିଛନ୍ତି, ହାଇ ରାଜ ଭାଇ, ମୋର ବର୍ଥଡେ 28 ଜୁଲାଇ, ନାମ ପ୍ରିୟଦର୍ଶିନୀ ସାହୁ। ଆଚ୍ଛା, ଠିକ୍ ଅଛି ପ୍ରିୟଦର୍ଶିନୀ ଭଉଣୀ, ତୁମକୁ ଜନ୍ମଦିନରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା, ଆଉ ମୋ ତରଫରୁ ଗୋଟେ ଛୋଟ ଫୁଲ, ତାକୁ ନିଅ, ଦେଇକି ମୁଣ୍ଡରେ ବାନ୍ଧିଦେବ। ସାହୁ କପିଳାସ, ଭାଇ ମୋ ଲାଡଲି ବେଟିର ବର୍ଥଡେ 28 ତାରିଖରେ ଅଛି, ମଣ୍ଡେ ଦିନ। 28 ତାରିଖର ମଣ୍ଡେ, ଆଜି ତ 29 ତାରିଖ। ହଉ, ଟିକେ ମିଷ୍ଟେକ୍ ହେଇଯାଇଥିବ କପିଳାସ, ଯାହା ବି ହଉ, ମୋ ଲାଡଲି ବେଟିର ବର୍ଥଡେ। ଯା ତମ ଝିଅକୁ କ'ଣ ନାମ ରଖିଛ ମୋତେ ଟିକେ କହିଲନି, ବହୁତ ବଡ଼ ଭୁଲ କରିଦେଇଛ। ହଉ ଛାଡ଼, ତ ଆମେ ବି ତାଙ୍କୁ ଲାଡଲି ବେଟି ଡାକିବା। ତ ଲାଡଲି ବେଟି, many many happy returns of the day, God bless you. ଆଉ ତମ ପାଇଁ ବହୁତ ସାରା ଗିଫ୍ଟ ଅଛି ମୋ ପାଖରେ, ଦେଖା ହେଲେ ତମକୁ ଦେମି ନିହାତି ପକ୍କା। ଯଦି କେବେ ଲାଇଫ୍ରେ କେବେ ଦେଖା ହେଲା ତ ମୁଁ ପକ୍କା ତମକୁ ଦେବି ମୋ ଲାଡଲି। ବସ୍ମିତା ସାହୁ, ଭାଇ ମୋ ବର୍ଥଡେ 28ରେ ଅଛି, ନାମ ହେଉଛି ଶୁଭ। Okay Shubh, happy birthday, God bless you, ଆଉ ତମର ଜନ୍ମଦିନ ବହୁତ ସ୍ପେଶାଲ ହଉ। ସିନୁ, ମୋର ବର୍ଥଡେ ଅଗଷ୍ଟ 28ରେ, ଭାଇ ଭୁଲିବେନି, ଭୁଲିବେନି, ଭୁଲିବେନି ନା ସିନୁ, ମୁଁ କେବେ ବି ତମ ବର୍ଥଡେ ଭୁଲି ପାରିବିନି। Happy birthday, God bless you, ବହୁତ ସାରା ଖୁସିରେ ରୁହ, ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ ତମର। ସ୍ମିତା କୁମାରୀ ସାହୁ, ଭାଇ ମୋ ବର୍ଥଡେ 28ରେ, ମୋତେ ବି ୱିଶ୍ କରିଦେବେ, ପ୍ରିୟା ଦିଦିକୁ ବି ପ୍ଲିଜ୍ କୁହନ୍ତୁ ୱିଶ୍ କରିବେ, ମୋତେ ବହୁତ ଖୁସି ଲାଗିବ, ମୋ ପାଇଁ ସେଇଟା ହିଁ ବର୍ଥଡେ ୱିଶ୍ ହେଇଯାଉ। ସସ୍ମିତା କୁମାରୀ ସାହୁ, ଭଉଣୀ ମୁଁ ତମକୁ ୱିଶ୍ କରୁଛି, ମୁଁ ତମକୁ କରୁଛି ମାନେ ଭିବାନ ତରଫରୁ, ପ୍ରିୟା ତରଫରୁ, ସମସ୍ତଙ୍କ ତରଫରୁ happy birthday, God bless you ବେଟା, ପୁରା ବିନ୍ଦାସ ରୁହ, ଖୁସିରେ ରୁହ, ଆଜି ଦିନଟା ତୁମ ପାଇଁ ବହୁତ ବହୁତ ସ୍ପେଶାଲ ହଉ। ସରି, ଗତକାଲି ତମେ ମୁଁ କାଲି ଦେଇପାରିନି, ତ ସରି, ସମସ୍ତଙ୍କୁ ଭୁଲ ମାଗୁଛି। ଅର୍ପିତା ବାରିକ, ଭାଇ ତମ ପୁଅକୁ ଏତେ ଭଲସେ ଦେଖିଥିଲି ଆଉ ଦୁଇଟା ବ୍ଲଗ୍ରେ ତାକୁ ମୁଁ କ୍ୟାମେରାରେ ଦେଖିକି ବହୁତ ଖୁସି ହେଲି। ଆଜି ମୋର ବର୍ଥଡେ, ମୋତେ ନିହାତି ୱିଶ୍ କରିବେ। ଓକେ ଭଉଣୀ, ତ ତମକୁ ହ୍ୟାପି ବର୍ଥଡେ, ଲଭ୍ you ସମସ୍ତଙ୍କୁ, thank you so much ଆପଣମାନେ ମୋତେ ଏତେ ସପୋର୍ଟ କରିଥିବା ପାଇଁ। ଆଉ ମୋଠୁ ଆପଣମାନେ ମୋତେ ଯେ ଲେଖିକି ପଠାନ୍ତି, ମୋତେ ସତରେ କହିବା ପାଇଁ ବହୁତ ଭଲ ଲାଗେ କି ମୋର ଏତେ ଫ୍ୟାମିଲି ଅଛି, ମୁଁ ସମସ୍ତଙ୍କୁ ୱିଶ୍ କରିପାରୁଛି। So I am grateful myself. ମୋତେ ବହୁତ ବହୁତ ଶାନ୍ତି ଫିଲ୍ ହୁଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏ ମୋମେଣ୍ଟଟା। ତେଣୁ love you so much all of you, and ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ବର୍ଥଡେରେ ଏଇଟା ଗିଫ୍ଟ ନେଇନିଅ। ଆଉ ନେକ୍ସଟ ଟାଇମ୍ ଯେବେ ଦେଖାହବ, ତମେ କିଛି ବି ଗିଫ୍ଟ ମାଗିବ ମୁଁ ଦେଇପାରିବି, କାହିଁକିନା ଯେହେତୁ ମୋର ସବସ୍କ୍ରାଇବର ବଡ଼ ବଡ଼, ତ ସେଇଥିପାଇଁ ମୁଁ ଦୁଇଟା ଫୁଲ ଦେମି ସମସ୍ତଙ୍କୁ, କାହିଁକିନା ଆଉ କିଛି ଦେବା ପାଇଁ ମୋର ନାହିଁ। ସୋ ଲଭ୍ you ସବୁଦିନ। Okay guys, thank you so much. Video କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। Love you guys.